ଡିକ୍ଲାର, ଆପଣ ରେଜଲ୍ଟ ଡିକ୍ଲାର ହେଇସାରିଛି। ଯଦି ହେଇସାରିଛି, ଆପଣ ୟେସ୍ ଉପରେ କ୍ଲିକ୍, ହେଇନି ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ଆପ୍ରେଣ୍ଟିସ୍ କରିନଥିବେ ରେଲୱେରେ, ତାହେଲେ ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। Bank details for refund of fee. Only account number and IFSC code are used for refund. Fill them with caution. ଆପଣ ଏଠି ଆପଣଙ୍କର ରିଫଣ୍ଡ ପାଇବା ପାଇଁ ଆପଣ ବ୍ୟାଙ୍କ ଡିଟେଲ୍ସ ଆପଣ ଭରିବେ। Refund of fee account holder name, account holder name ଆପଣ ଏଣ୍ଟର କରିବେ। ଆକାଉଣ୍ଟ ନମ୍ବର ଆପଣ ଏଣ୍ଟର କରିବେ। ଆକାଉଣ୍ଟ ନମ୍ବରଟା ଆଉଥରେ ଆପଣ କନଫର୍ମ କରିବେ। Refund of fee bank IFSC code, ଯୋଉ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେଲେ ସେ ବ୍ୟାଙ୍କର ଆପଣ IFSC code ଆପଣ ଏଠି ଏଣ୍ଟର କରିବେ। କନଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ୟାଙ୍କ ନେମ୍ ଆଉ ଆପଣ ବ୍ୟାଙ୍କ ଆଡ୍ରେସ୍ ଆପଣ ଅଟୋମେଟିକ୍ ଶୋ କରିବ। IFSC code ଯୋଉ ଆପଣ ମେନସନ ରହିଛି ଆପଣଙ୍କ ପାସବୁକରେ, ବ୍ୟାଙ୍କର ପାସବୁକରେ ଆପଣ IFSC code mention ରହିଛି, IFSC କୋଡଟା ଆପଣ କେୟାରଫୁଲି ଏଣ୍ଟର କରିବେ। ତାପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ଡାଟା ଆପଣ ସେଭ୍ ହେଇଯିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଏଜୁକେସନ କ୍ୱାଲିଫିକେସନ ଡିଟେଲ୍ସ ଭରିବାକୁ ଆପଣ ଅପସନ ଆସିବ। ଏଠି ଆପଣ ଏଜୁକେସନ କ୍ୱାଲିଫିକେସନ ଟାଇପରେ ଆପଣ ଏଠି ଫାଷ୍ଟ ଆପଣ ମାଟ୍ରିକୁଲେସନ, SLC ଆପଣ ସିଲେକ୍ଟ କରିବେ। ଏଠି ମୁଁ ଆଗରୁ ଆପ୍ଲାଏ କରିଥିଲି, ମୋର ଶୋ କରୁଛି। ଯଦି ଆପଣ ଆଗରୁ ଆପ୍ଲାଏ କରିଥିବେ, ଆପଣ ଶୋ କରୁଥିବ। ସେଟା ଆପଣ କୋଉ ଷ୍ଟେଟ୍ରେ ଆପଣ ମାଟ୍ରିକୁଲେସନ କରିଛନ୍ତି, ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ବୋର୍ଡ ଆପଣ କ'ଣ ଥିଲା, ଆପଣ ଏଠି ବୋର୍ଡ ଆପଣ ଏଠି ମେନସନ କରିବେ। BSE Odisha କି ଆପଣ ଆଉ ଯାହା ବୋର୍ଡ ଥିଲା, ଆପଣ ଏଠି ଏଣ୍ଟର କରିବେ। ଡେଟ୍ ଅଫ୍ ପାସିଂ, କେବେ ଆପଣ ପାସ୍ ଆଉଟ୍ ହେଲେ, ପାସ୍ ଆଉଟ୍ ଡେଟ୍ ଆପଣ ମେନସନ କରିବେ। ରୋଲ ନମ୍ବର ଆପଣ କ'ଣ ଥିଲା, ରୋଲ ନମ୍ବର ଆପଣ ଏଣ୍ଟର କରିବେ। 10thର ସାର୍ଟିଫିକେଟ୍ ତାପରେ ସିରିଏଲ ନମ୍ବର ଆପଣ ଏଠି ଏଣ୍ଟର କରିବେ। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ଆଗରୁ ଯଦି ଆପ୍ଲାଏ କରିଥିବେ, ଅପଡେଟ୍ ଶୋ କରୁଥିବ, ଅପଡେଟ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କ ଡାଟା ଆପଣଙ୍କର ଶୋ କରିବ। ତାପରେ ଯଦି ଆପଣ ITI କରିଛନ୍ତି, ITI details ଆପଣ ଭରିବେ। କୋଉ ଟ୍ରେଡ୍ରେ ITI କରିଛନ୍ତି, ଏନି ଡିସିପ୍ଲିନ୍ ଆପଣ ସିଲେକ୍ଟ କରିବେ। କୋଉ ଷ୍ଟେଟ୍ରେ କରିଛନ୍ତି, ଆପଣ ଏଠି ଓଡ଼ିଶା ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଆପଣ କ'ଣ ରହିଛି, ଡିଷ୍ଟ୍ରିକ୍ଟ ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ କୋଉ ଡିଷ୍ଟ୍ରିକ୍ଟ କରିଥିଲେ, ଡିଷ୍ଟ୍ରିକ୍ଟ ଆପଣ ଏଣ୍ଟର କରିବେ। ଇନଷ୍ଟିଚ୍ୟୁଟ୍ ନେମ୍ ଦେବେ, ପାସିଂ ଡେଟ୍ ଦେବେ। ସାର୍ଟିଫିକେଟ୍ ଇସ୍ୟୁ ବାଇ NCVT କି SCVT ଆପଣ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା, ଆପଣ ଏଠି ମେନସନ୍ କରିବେ। ସାର୍ଟିଫିକେଟ୍ ଟାଇପ୍ ଆପଣ ରହିଛି ନ୍ୟାସନାଲ ଟ୍ରେଡ୍ ସାର୍ଟିଫିକେଟ୍ NTC କି ଷ୍ଟେଟ୍ ଟ୍ରେଡ୍ ସାର୍ଟିଫିକେଟ୍ ଆପଣ ହିସାବରେ ଅଛି, ଆପଣ ସିଲେକ୍ଟ କରିବେ। ତାପରେ ଆପଣ ଏଠି ଆଡ୍ ଉପରେ କ୍ଲିକ୍ କରିବେ। ଯାହା ଆପଣ ଏଣ୍ଟ୍ରି କଲେ ଆଡ୍ ଆପଣ ହେଇଯିବ। ସେମ୍ ଯଦି ଆପଣ NAC କରିଥିବେ, ତାହେଲେ ଆପଣ NAC ଆପଣ ସିଲେକ୍ଟ କରିବେ। ଯଦି ଆପଣ ଖାଲି 10th କରିଛନ୍ତି, 10th details ଭରିକି ନେକ୍ସଟ ଉପରେ ଆପଣ ଏଠି କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଅପଲୋଡ ପ୍ରୋଫାଇଲ ଡକ୍ୟୁମେଣ୍ଟ ଆପଣ ଶୋ କରିବ। ଯଦି ଆପଣ କାଷ୍ଟ ବେସ୍ ଜବ୍ ଥିବେ, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ଆପଣ ଅପଲୋଡ କରିଥିବେ, ଏଠି ଆପଣ ଷ୍ଟାଟସ୍ ଆପଣ ଅପଲୋଡ ଶୋ କରିବ। ଭ୍ୟୁ ଉପରେ କ୍ଲିକ୍ କରି ଆପଣ କାଷ୍ଟ ସାର୍ଟିଫିକେଟ୍ ଆପଣ ଦେଖିପାରିବେ। ଏଠି ଆପଣ ଫଟୋଗ୍ରାଫ, ଆପଣ ଏଠି ଲାଇଭ୍ ଫଟୋଗ୍ରାଫ କ୍ୟାପଚର ଆପଣ ନେବେ। କ୍ୟାପଚର ଲାଇଭ୍ ଇମେଜ ଉପରେ କ୍ଲିକ୍ କରି ଆପଣ ଏଠି ଆପଣଙ୍କ ଫଟୋଗ୍ରାଫଟା ଆପଣ ଏଠି କ୍ୟାପଚର ନେବେ। ଲାଇଭ୍ ଫଟୋଗ୍ରାଫ ଆପଣ କ୍ୟାପଚର ନେବେ। ଯଦି ଆପଣ ଲ୍ୟାପଟପ୍ରେ ୟୁଜ୍ କରୁଥିବେ କି ଆପଣ ଡେସ୍କଟପ୍ରେ ୟୁଜ୍ କରୁଥିବେ, ଆପଣ ୱେବ୍ କ୍ୟାମ୍ ଥିବ, କ୍ୟାପଚର ଲାଇଭ୍ ଇମେଜ ଉପରେ କ୍ଲିକ୍ କରି ଆପଣ ଲାଇଭ୍ ଫଟୋଗ୍ରାଫ ଆପଣ ନେଇଯିବେ। ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ରହିବା ଦରକାର, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିଲେ ଆପଣଙ୍କର ସପୋର୍ଟ ନେବ। ଯଦି ଆପଣ ମୋବାଇଲ ଥ୍ରୋରେ ଆପଣଙ୍କର ଲାଇଭ୍ ଇମେଜ ନେବାକୁ ଚାହୁଁଛନ୍ତି, capture live image from mobile ଉପରେ ଆପଣ କ୍ଲିକ୍ କରିବେ। QR କୋଡଟା ଶୋ କରିବ। ଏଠି ଆପଣ କ୍ରୋମ୍ ବ୍ରାଉଜରରେ ଆପଣ ଏଠି QR କୋଡଟା ଆପଣ ସ୍କାନ୍ କରିବେ। ସ୍କାନ୍ କଲା ପରେ ଆପଣଙ୍କର ଲଗ୍ଇନ୍ ଡିଟେଲ୍ସ ଦେବେ, ୟୁଜର ID, password ଦେବେ। ତାପରେ ଆପଣ ଏଠି ଆପଣଙ୍କର ଲାଇଭ୍ ଫଟୋଗ୍ରାଫ ଆପଣ ଏଠି କ୍ୟାପଚର ନେଇଯିବେ। ଲାଇଭ୍ ଫଟୋଗ୍ରାଫ କ୍ୟାପଚର ନେଇଗଲା ପରେ ଆପଣ ଏଠି ଫଟୋଗ୍ରାଫ ଆପଣ ଏଠି ଶୋ କରିବ। ତାପରେ ଆପଣ ରହିଲା ଆପଣ ସିଗ୍ନେଚର ଆପଣ ଏଠି ଅପଲୋଡ କରିବେ। ବ୍ରାଉଜ ଉପରେ କ୍ଲିକ୍ କରି ସିଗ୍ନେଚର ଆପଣ ଅପଲୋଡ କରିବେ। ସିଗ୍ନେଚର ସାଇଜ ରହିବା ଦରକାର 30 କେବିରୁ 49 କେବି ସାଇଜ ରହିବା ଦରକାର। JPG JPG format ରହିବା ଦରକାର। ଫଟୋଗ୍ରାଫ ସିଗ୍ନେଚର ଅପଲୋଡ କରିନେବେ। "I have upload my own signature" ଆର ଉପରେ ଆପଣ ଟିକ୍ କରିବେ। ଅଣ୍ଡରଟେକିଂ ଆପଣ ଟିକ୍ କରିବେ। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ଡାଟା ଆପଣ ସେଭ୍ ହେଇଯିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଯୋଉ RRB set କରିଥିବେ, ଆପଣ ଶୋ କରୁଥିବ। ଏଠି ଆପଣ eligible post zone PO to apply, ଆପଣ ଏଠି ଯୋଉ କ୍ୱାଲିଫିକେସନ ହିସାବରେ ଆପଣଙ୍କର ଯୋଉ RRB apply କରିଥିବେ, ସେ RRB ଅଣ୍ଡରରେ ଯାହା ପୋଷ୍ଟ ଥବ, ଏଠି ଆପଣ ସବୁ ଶୋ କରୁଥିବ। ଆପଣଙ୍କ ହିସାବରେ ଆପଣ ଏଠି ପ୍ରିଫରେନ୍ସ ସବୁ ଆପଣ ଦେଇଦେବେ। ଏଇ ଯୋଉ ଆପଣ ରାଇଟ୍ ସାଇଡ୍ରେ ଆପଣ ବକ୍ସ ଶୋ କରୁଛି, ସେ ବକ୍ସରେ ଯୋଉ ଆପଣଙ୍କର ସବୁ ପୋଷ୍ଟ ରହିବ, ସେଟା ଆପଣଙ୍କର ପ୍ରିଫରେନ୍ସ ରହିବ। ଆପଣଙ୍କ ହିସାବରେ ଆପଣ ଏଠି ଯୋଉ RRB select କଲେ ଯାହା ପୋଷ୍ଟ ଆପଣ ଶୋ କରିବ, ଆପଣ ଏଠି ସେ ଅନୁଯାୟୀ ଆପଣ ପ୍ରିଫରେନ୍ସ ଦେଇପାରିବେ। ଆପଣ ଏଠି ବି ଆପଣ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିପାରିବେ। ଆପଣ ଏଠି 1 ନମ୍ବର, 2 ନମ୍ବର ଆପଣ ଡ୍ରାଗ୍ ଆଣ୍ଡ ଡ୍ରପ୍ ଆପଣ ଏଠି କରିପାରିବେ। କେୟାରଫୁଲି ଆପଣ ଏଠି ଆପଣ ସବୁ ପ୍ରିଫରେନ୍ସ ଦେଇଦେବେ। କରୁଛି "I have exercised and check my order of post preference for the post I am interested to apply", ଏଇ ବକ୍ସରେ ଆପଣ ଟିକ୍ କରିବେ। ତାପରେ ଆପଣ ଶୋ କରୁଛି ଡିକ୍ଲାରେସନ। ଡିକ୍ଲାରେସନ ଭଲ ଭାବରେ ପଢ଼ି ନେବେ। ସିଗ୍ନେଚର ଆପଣ ଶୋ କରୁଥିବ। କୋଉ ପ୍ଲେସ୍ରୁ ଆପଣ ଆପ୍ଲାଏ କରୁଛନ୍ତି, ପ୍ଲେସ୍ ଆପଣ ଏଠି ଏଣ୍ଟର କରିବେ। ତାପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଶୋ କରୁଛି ପୋଷ୍ଟ ପ୍ରିଫରେନ୍ସ ସେଭ୍ ସକ୍ସେସଫୁଲ ଆପଣ ହେଇଗଲା। ତାପରେ ଆପଣଙ୍କର ପ୍ରିଭ୍ୟୁ ଆପ୍ଲିକେସନ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାହା ଯାହା ଆପଣ ଆପ୍ଲିକେସନ ଫର୍ମରେ ଭରିଲେ, ଏଟା ଆପଣ ପ୍ରିଭ୍ୟୁ ହେଇଯିବ। ଏଠି ଆପଣଙ୍କର ଲାଇଭ୍ ଫଟୋ ଯେଉଁ ଆପଣ ନେଇଥିବେ, ଫଟୋଗ୍ରାଫ, ସିଗ୍ନେଚର ଆପଣ ଶୋ କରୁଥିବ। ଯାହା ଆପଣ ଡିଟେଲ୍ସ ଭରିଲେ, ଡିଟେଲ୍ସ ଆପଣଙ୍କୁ ଚେକ୍ ଆଉଟ୍ କରିନେବେ। ଯଦି ଆପଣ କିଛି ଭୁଲ ଭାଲ କରିଛନ୍ତି, ଏଡିଟ୍ ଉପରେ କ୍ଲିକ୍ କରି ଆପଣ ଏଡିଟ୍ କରିପାରିବେ। ଯଦି ଆପଣ ସବୁ ଠିକଠାକ ଭରିଛନ୍ତି, "I have recheck the above details and found correct" ଏ ବକ୍ସରେ ଆପଣ ଟିକ୍ କରିବେ। ତାପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଶୋ କରୁଛି, "Applicant will not be able to make any correction in the online application after submission." ଥରେ ସବମିଶନ କରିସାରିଲା ପରେ ଆଉ ତାକୁ ଆପଣ କରେକ୍ସନ କରିପାରିବେନି। କେୟାରଫୁଲି ଭଲ ଭାବରେ ଚେକ୍ଆଉଟ୍ କରିନେବେ। ତାପରେ ଆପଣ ସବମିଟ୍ ଅପସନ୍ ଶୋ କରୁଛି, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କେତେ ଟଙ୍କା ଆପ୍ଲିକେସନ ଫି ପେମେଣ୍ଟ କରିବାର ଅଛି ଆପଣ ଶୋ କରୁଥିବ। ଏଠି ଆପଣଙ୍କର ଇମେଲ୍ ଆଇଡି, ମୋବାଇଲ ନମ୍ବର ଆପଣ ଶୋ କରୁଥିବ। ପେ ୱିଥ୍ SBI pay ଆପଣ ଏଠି ଶୋ କରୁଛି, ଆର ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନୋଟ୍ ଆସିବ। ନୋଟଟା ପଢିକି "I agree with term and condition" ଆପଣ ସିଲେକ୍ଟ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣ SBI ଇ ପେ ଆପଣ ଓପନ୍ ହେଇଯିବ। ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଥ୍ରୁରେ ଆପଣ କରିପାରିବେ, ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣ କରିପାରିବେ, ନହେଲେ ଆପଣ ଏଠି ଫୋନ୍ ପେ, ଗୁଗଲ ପେ, UPI ଥ୍ରୁରେ ଆପଣ କରିପାରିବେ। ଯଦି ଆପଣ ଡେବିଟ୍ କାର୍ଡ ଚୁଜ୍ କରୁଛନ୍ତି, କାର୍ଡର ଡିଟେଲ୍ସ ଭରି ପେ ନାଉ ଉପରେ କ୍ଲିକ୍ କରି ଆପଣ ପେମେଣ୍ଟ କରିନେବେ। ଯଦି ଆପଣ UPI ଥ୍ରୁରେ କରାଉଛନ୍ତି, UPI ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଶୋ କରୁଛି ଏଣ୍ଟର UPI ID। ଆପଣ ଯଦି UPI ID ଥ୍ରୁରେ କରିବାକୁ ଚାହୁଁଛନ୍ତି, ଆର ଉପରେ କ୍ଲିକ୍ କରି UPI ID ଦେଇ ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣ QR code scan କରି ପେମେଣ୍ଟ କରିବାକୁ ଚାହୁଁଛନ୍ତି, UPI QR ଉପରେ ଆପଣ ସିଲେକ୍ଟ କରିବେ। ତାପରେ ଆପଣ ପେ ନାଉ ଶୋ କରୁଛି, ଆର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି QR code ଆପଣ ଓପନ୍ ହେଇଯିବ। ଏଠି ଆପଣଙ୍କର ଫୋନ୍ ପେ, ଗୁଗଲ ପେ ସ୍କାନ୍ କରି ଆପଣ ପେମେଣ୍ଟ କରିନେବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ପେମେଣ୍ଟଟା ସକ୍ସେସଫୁଲ ସବମିଟ୍ ହେଇଯିବ। ଆପ୍ଲିକେସନ ଫର୍ମ ଡାଉନଲୋଡ୍ କରି ଆପଣ ଅପସନ୍ ଆସିବ। ଆପ୍ଲିକେସନ ଫର୍ମକୁ ଡାଉନଲୋଡ୍ କରି ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିନେବେ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ RRB ତରଫରୁ ଗ୍ରୁପ୍ ଡି ପୋଷ୍ଟକୁ ଆପଣ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇ ସାରିଛି। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡ ମାନଙ୍କ ସହ ସେୟାର କରନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।